ଧାରଣାରେ।
ଏ ଯେଉଁ ଘଟଣା ଘଟିଛି, ଆ ବିଷୟରେ ଆମେ ଅନଭିଜ୍ଞ ଥିଲୁ। ଅନଭିଜ୍ଞ ମାନେ ଆମ ପାଖକୁ କୌଣସି ଖବର ଆସିନଥିଲା। ମୋତେ ଖାଲି ଥରେ ହେଡ଼ମାଷ୍ଟର ଡାକି କହିଥିଲେ, ଏମିତି ଏମିତି ଘଟଣା ହେଇଛି, ସନ୍ତୋଷ ସାର୍ଙ୍କ ନାଁରେ ଦିଆହେଇଛି। ମୁଁ ସନ୍ତୋଷ ସାର୍ଙ୍କୁ କହିଛି, ଆଉ ସେ ସନ୍ତୋଷ ସାର୍ ତା ପିଲାକୁ କିଛି କହିବେ ନାହିଁ। ସିଏ ଯେଉଁ ଲେଖା ଆଧାରରେ ହେଡ଼ମାଷ୍ଟର ତାଙ୍କୁ ସେଇଆ କହିଲେ। କିନ୍ତୁ ଯଦି ଆମେ SMC committee ଏଠି ଅଛୁ, ଏ ଜିନିଷ ହେଇଛି, ଆମେ 306 ଛୁଆଙ୍କର ବାପା କହିଲେ ଚଳେ। ଆମେ ତାଙ୍କ ଖାଦ୍ୟ କେମିତି ହେବ, କେମିତି କ'ଣ ରନ୍ଧା ହେବ, ଆଉ କେମିତି କ'ଣ ଖାଇବେ ପିଲା, କେମିତି ଠିକ୍ ରହିବେ, ସେ କଥା ଆମେ ଦେଖୁ। ୱିଥ୍ ଆମେ ସ୍କୁଲର ଡେଭଲପମେଣ୍ଟ ପାଇଁ ଚେଷ୍ଟା କରୁ। ନ ଯଦି ଆମେ ଡେଭଲପମେଣ୍ଟ ନ କରିଥାନ୍ତୁ, ତାହେଲେ ଏ ମୁଖ୍ୟମନ୍ତ୍ରୀ ଆୱାର୍ଡ଼ ପାଇଥିଲା କେମିତି? ଏ ବର୍ଷ ପାଇଛି, ବର୍ତ୍ତମାନ ବି ଆଉ ଥରେ ଲାଗିଛି ଆମେ ପାଇବ ବୋଲି। କିନ୍ତୁ ଏ ଯେଉଁ କେସ୍ ହେଲା, ଏ ଯେଉଁ ଇଏ ଅଭିଯୋଗ କରିଛନ୍ତି ତାଙ୍କ ଝିଅ କି ତାଙ୍କ ମା ଯେଉଁ ଆପ୍ଲିକେସନ୍, ସେଇଟା SMC କମିଟିକି ଜଣାଯାଇନି। ଯଦି ନ ଜଣାଗଲା, ବିଓ ସାର୍ଙ୍କୁ ଜଣେଇଥିଲେ। ବିଓ ସାର୍ ଆସିଲେ, ଆମକୁ ଡାକିଲେ। ଆମକୁ ଡାକିବାରୁ ବିଓ ସାର୍ କ'ଣ କଲେ? ତାଙ୍କର କ୍ଲାସ୍କୁ ରୁମ୍କୁ ଗଲେ, କ୍ଲାସ୍ ରୁମ୍ରେ ଇନକ୍ୱାରି କଲେ। ଯେଉଁ ଇନକ୍ୱାରି ରିପୋର୍ଟ ହେଲା, ଆପଣ ଦେଖିପାରିବେ, ବିଓ ସାର୍ଙ୍କ ପାଖରେ ଅଛି, ଭିଡ଼ିଓ ରେକର୍ଡ଼ିଂ ବି ଅଛି। ସବୁ ସାର୍ଙ୍କ ପଜିଟିଭରେ, ସବୁ ଛୁଆ ସାର୍ଙ୍କ ପଜିଟିଭରେ ରିପୋର୍ଟ ଦେଉଛନ୍ତି। କିନ୍ତୁ ସେ ଯେଉଁ ସରୋଜିନୀ ହୋତା, ଯିଏକି ତାଙ୍କ ଗାର୍ଡ଼ିଆନ୍ସର ମା, ଗାର୍ଡ଼ିଆନ୍ସର ମାଆକୁ ଯେତେବେଳେ ଡକାଗଲା, ବିଓ ସାର୍ ଡକାଇଲେ ଫୋନ୍ରେ, ସେ କହିଲେ କି ଯେ ଆପଣ ଇନକ୍ୱାରି କରିଦିଅନ୍ତୁ, ଇନକ୍ୱାରି କରି ରିପୋର୍ଟଟା ମୋ ପାଖକୁ ପଠାନ୍ତୁ, ଆପଣ ତାଙ୍କ ସପୋର୍ଟରେ ଅଛ। ତା ମାନେ କ'ଣ? ତାହେଲେ ଏଠି କମିଟି କିଛି ନାହିଁ, ଆଉ ଜଣାଇବାର କିଛି ନାହିଁ। ଆମକୁ ବି ବିଓ ଜଣେଇ ନାହିଁ। ତାପରେ ଡିଓ ଯେଉଁ ସସ୍ପେନ୍ସନ୍ ଦେଲେ, ସେଇଟା ଆମର SMC committee, ଆମର ଏଠି ଲୋକାଲିଟି, ଗାଁ ଭିତର ସ୍କୁଲ, ସମସ୍ତଙ୍କୁ କହିବା କଥା। କିନ୍ତୁ ଆମକୁ ଜଣେଇଲେ ନାହିଁ, ତାଙ୍କ ନାଁରେ ସସ୍ପେନ୍ସନ୍ ଲେଟର୍ ଦେଇଦେଲେ। ସସ୍ପେଣ୍ଡ ଲେଟର୍ କେଉଁଥିପାଇଁକି ଦିଆଗଲା? ସେ ବିରୁଦ୍ଧରେ ଆମେ ଏଠି ଆନ୍ଦୋଳନ। କେଉଁ ଗ୍ରାଉଣ୍ଡରେ ଆପଣ ସସ୍ପେଣ୍ଡ କଲେ, ସେ ଗ୍ରାଉଣ୍ଡଟା ଆମକୁ ଜଣାନ୍ତୁ। ଆପଣ ଖାଲି ଆମକୁ ଜଣାନ୍ତୁ SMC କମିଟିର କାର୍ଯ୍ୟ କ'ଣ। ମୁଁ ଅନୁରୋଧ କରୁଛି ଡିଓଙ୍କୁ, ସେ SMC କମିଟିର କାର୍ଯ୍ୟ କ'ଣ ଆଉ କେଉଁ ଗ୍ରାଉଣ୍ଡରେ ସସ୍ପେଣ୍ଡ କରିଛନ୍ତି ସନ୍ତୋଷ ଦଳାଇକୁ, ସେଇଟା ଆମକୁ ଜଣାନ୍ତୁ। ନହେଲେ ଆନ୍ଦୋଳନ ତୀବ୍ର ହେବ। ଆଜି ଯଦି ଏ ପିଲାଟି କହିଦେଲା ମୋ ଗୋଡ଼ରେ ଗୋଡ଼ ବାଜିଗଲା, ଆଉ କ'ଣ ଅଲଗା ଅଲଗା ଲେଖି, ସେ ମୁଁ ଦେଖିନି ସେ ଯେଉଁ ଆପ୍ଲିକେସନକୁ, ଯଦି ସେ କହିଦେଲା, ତାହେଲେ କାଲି ସକାଳେ ମୋ ପୁଅ ଆସିବ, ମୋ ପୁଅ ଆସି କହିବ ଗୋଟେ ଦିଦିଙ୍କ ନାଁରେ, ଏ ଦିଦି ମୋତେ ସେକ୍ସୁଆଲ୍ ହାରାସମେଣ୍ଟ କରୁଛନ୍ତି। ତାହେଲେ କ'ଣ ହେବ? ସେ ଦିଦିକୁ ବି ସସ୍ପେଣ୍ଡ କରିଦେବେ। ତାହେଲେ ଏମିତି ତ 6 ମାସ ଭିତରେ ଚାରିଟା ଟିଚର ଗଲେଣି। ଯଦି ଚାରିଟା ଇଏ ମୁଁ ଯଦି କମ୍ପ୍ଲେନ୍ କରେ, ତା ଦିଦି ବି ଶୂନ୍ୟ ହେଇଯିବେ, ଆଉ ଜଣେ ମେମ୍ବର ଆସିବ, ସେ ସେମିତି କରିବ। ତାହେଲେ କିଛି ପଢ଼େଇବ କିଏ?
ବେସରକାରୀ ବିଦ୍ୟାଳୟ ହେଲେ ବି ଆମେ ଯେହେତୁ ଶିକ୍ଷାକ୍ଷେତ୍ରରେ ଜଡ଼ିତ, ଆମେ ଏଠି ଆସିବାର ଆମର ଅଧିକାର ଅଛି। ବିନା ଦୋଷରେ ଗୋଟେ ଶିକ୍ଷକକୁ ଦଣ୍ଡିତ କରାଯାଉଛି, କୌଣସି ପ୍ରମାଣ ତଥ୍ୟ ନାହିଁ, ଆମ ଆଖି ଏବେ ପଡ଼ିନି। ଯଦି ଅଛି, ସମାଜ ଆଗରେ ସମାଲୋଚନାକୁ ଆଣନ୍ତୁ। ଆମେ ସରକାରୀ ବେସରକାରୀ ଏଠି ନୁହଁ, ପାଠ ପଢ଼ାର ମ୍ୟାଟର। ଯେହେତୁ ପିଲାମାନେ ଆସୁଛନ୍ତି ପାଠ ପଢ଼ିବେ, ମିଥ୍ୟାରେ ଯଦି ଗୁରୁମାନଙ୍କୁ ଏମିତି ଆରୋପ କରାଯିବ, ଶିକ୍ଷା କ୍ଷେତ୍ର ଭୁଷୁଡ଼ି ପଡ଼ିବ। ବାପା ମା ଯେଉଁ ବିଶ୍ୱାସରେ ପାଠ ପଢ଼ାଉଛନ୍ତି, ତାଙ୍କର ବିଶ୍ୱାସରେ ଯେମିତି ବିଷ ଦେଲା ପରିକା ଲାଗିବ। ଏଥିରେ କୌଣସି ବ୍ୟକ୍ତିଗତ କାରଣ ନାହିଁ। ଆମେ ଯେହେତୁ ଶିକ୍ଷା କ୍ଷେତ୍ରରେ ଜଡ଼ିତ, ଆମର ବି ହକ୍ ଅଛି ଗୋଟେ ଶିକ୍ଷକକୁ ନ୍ୟାୟ ଦେବା। ଆମେ ବି ଶିକ୍ଷକ, ସେଥିପାଇଁ ପିଲାମାନଙ୍କୁ ପାଠ ପଢ଼ାଇବାର ଆମର ଅଧିକାର ଅଛି। ଏ ମିଥ୍ୟା ଆରୋପରେ ଶିକ୍ଷକମାନଙ୍କୁ ଏମିତି ଜଡ଼ିତ କରି ତାଙ୍କୁ ମାନେ ପଦଚ୍ୟୁତ କରାନ୍ତୁ ନାହିଁ। ଇଏ ଗୁରୁକୁଳ ପ୍ରତି ନିନ୍ଦା ହେବ।
ଆଦର୍ଶ ଅଷ୍ଟମ ଶ୍ରେଣୀ କ ଆମର ଆଦର୍ଶ ସାର୍ ସନ୍ତୋଷ ସାର୍କୁ ସସ୍ପେଣ୍ଡ କାହିଁକି କରାଯାଇଛି, ଆମକୁ ତାତ୍ପର୍ଯ୍ୟ କୁହନ୍ତୁ। ସନ୍ତୋଷ ସାର୍ଙ୍କ ନାଁରେ ମିଛରେ ବିରୋଧ ଲଗାଯାଇଛି। ସନ୍ତୋଷ ସାର୍ ଆମ ଦରକାର, ସନ୍ତୋଷ ସାର୍କୁ ନ୍ୟାୟ ମିଳୁ। ସନ୍ତୋଷ ସାର୍ ବିନା ଆମେ ପଢ଼ିବୁ ନାହିଁ। ଆମକୁ ଭଲ ଭଲ ଶିକ୍ଷା ଶିଖାନ୍ତି, କିନ୍ତୁ ମିଛରେ ଯିଏ ବି କହିଛି, ସେ ମିଛରେ କହିଛନ୍ତି। ସନ୍ତୋଷ ସାର୍ ଆମକୁ ଆଦର୍ଶ ଦିଅନ୍ତି, ସନ୍ତୋଷ ସାର୍ ଆମକୁ ଭଲ କଥା କୁହନ୍ତି, କିନ୍ତୁ ସନ୍ତୋଷ ସାର୍ କରିନାହାନ୍ତି। ସନ୍ତୋଷ ସାର୍ ଆମର ଦରକାର। ଆମେ ଆଉ ପଢ଼ିବୁ ନାହିଁ, ଆମେ ଆଉ ସ୍କୁଲ ଆସିବୁ ନାହିଁ।